ତ ଏବେ ଆମର ଚିକେନଟା ପୁରା ରେଡ଼ି ହେଇଯାଇଛି। ଭାଇ, ଆମ ରୋଷେଇ ଘରଟା ଦେଖ, କେରକ ଧୂଆଁ ହେଇଛି, ହେଲା, ପୁରା ଧୂଆଁ ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିକାର ଭିଡ଼ିଓ କେଉଁ ବାବଦରେ ବନୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଏଇଟା ମର୍ଣ୍ଣିଂ। ତ ଆମର ସକାଳର ମିଲ୍ କ'ଣ କ'ଣ ଅଛି, ଆମେ ଏବେ ଦେଖିଦେବା। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ ଆଗରୁ, ତ ଜାଣିପାରୁଥିବେ ଏଇ ଦୁଇଟା ଜିନିଷ ଦେଖିକି, ଗୋଟେ ଜିରା ପାଣି ଆଉ ଗୋଟେ ଚିଆ ସିଡ଼୍। ଆଉ ଏଇଟା ବି ଜାଣିପାରୁଥିବେ, ଏଥିରେ ଅଛି ଆମର ଗ୍ରୀନ୍ ଟି। ଆଉ ବ୍ରେକଫାଷ୍ଟରେ ଏଇଟା ଗୋଟେ ଟେଷ୍ଟି ଜିନିଷ, ଯେଉଁଟାକି ଅଣ୍ଡା ଆଉ ଓଟ୍ସରେ ବନାଯାଇଛି। ଯେଉଁମାନେ ଜିମ୍ ଯାଉଛନ୍ତି, ସେଇମାନଙ୍କ ପାଇଁ ବହୁତ ମାନେ ଭଲ ସୋର୍ସ, ପ୍ରୋଟିନ୍ ସୋର୍ସ। ମୁଁ ଏଇ ବ୍ରେକଫାଷ୍ଟଟା ଦୁଇଟା ଅଣ୍ଡା ଆଉ 3 ଚାମଚ ଓଟ୍ସରୁ ବନେଇଛି। ମାନେ ଆପଣଙ୍କୁ ଏଥିରୁ 13 to 14 gram protein ମିଳିଯିବ। ଜିମ୍ ପିଲାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଡାଏଟ୍ ଗୋଟେ କହିତେ ଗଲେ। ତ ସାଙ୍ଗମାନେ, ଏଇ ଡାଏଟ୍ଟା ବନେଇବାର ପ୍ରଣାଳୀ ମୁଁ କହୁଛି, ଶୁଣନ୍ତୁ ଧ୍ୟାନ ଦେଇକି। ପ୍ରଥମେ ଗୋଟେ ପିଆଜ ନେଇ ଛୋଟ ଛୋଟ କରି କାଟିଦେବେ। ଗୋଟିଏ ଜାଗାରେ ତେଲ ନେଇ ତେଲ ଗରମ ହେଲା ପରେ ସେ ପିଆଜକୁ ପକାଇବେ। ପିଆଜ ହେଇସାରିଲା ପରେ ତାପରେ ଟମାଟୋ କିଛି ପକାଇଦେବେ। ଦେନ୍ ଓଟ୍ସ ଆପଣ ଯେତେ ଚାମଚ ଚାହିଁପାରନ୍ତି, 2 ଚାମଚ, 3 ଚାମଚ, 4 ଚାମଚ। ମୁଁ 4 ଚାମଚ ନେଇ କରିଛି। 4 ଚାମଚ ଓଟ୍ସ ପକାଇଲେ, ନର୍ମାଲ୍ ଓଟ୍ସ। ତାପରେ ଆମର ଓଟ୍ସକୁ ଟିକେ ଭାଜିଦେଲେ ଭଲସେ ସବୁ ମିକ୍ସିଂ ହେଇସାରିଲା ପରେ, ହଁ, ଓଟ୍ସ ପକାଇବା ଆଗରୁ ଆପଣ ଲୁଣ ଆଉ ହଳଦୀ ପକାଇଥିବେ ଆଉ ଭଲସେ ପୁରା ମିକ୍ସିଂ କରିଦେବେ। ଓଟ୍ସ ପକାଇକି ମିକ୍ସିଂ ହେଲା ପରେ ତାପରେ ଅଣ୍ଡା ଦୁଇଟା କି ତିନିଟା ଆପଣଙ୍କ ମନ ହିସାବରେ ଢାଳି ପାରିବେ। ମୁଁ ଦୁଇଟା ଅଣ୍ଡା ଢାଳିଛି। ତ ଦୁଇଟା ଅଣ୍ଡା ପକାଇଲା ପରେ ତାପରେ ଯେମିତି ଭୁଜିଆ କରନ୍ତି, ଅଣ୍ଡା ଭୁଜିଆ ବା ସେମିତି କରିବେ। ଜିମ୍ ପିଲାଙ୍କ ପାଇଁ ସ୍ପେଶାଲ ହେଇଯିବ ଆମର ଓଟ୍ସ ଅଣ୍ଡା ଭୁଜିଆ, ହେଲା। ତ ଏଇଟା ଆମର ବ୍ରେକଫାଷ୍ଟ ମିଲ୍ ରହିଲା। ତ ଆମେ ଏବେ ଦେଖିବା ଲଞ୍ଚ ମିଲ୍ରେ କ'ଣ ଅଛି। ତ ସାଙ୍ଗମାନେ, ଆମର ଏବେ ଲଞ୍ଚ ବି ରେଡ଼ି ହେଲା। ଲଞ୍ଚ ମିଲ୍ରେ ଆମେ କ'ଣ କ'ଣ ନେଉ? ସବୁଦିନ ତ ସମାନ ନେଉ ନା, ଅଲଗା ଅଲଗା ନେଉ। ବାକି ଆମର ଗୋଟେ ଜିନିଷ କମ୍ପଲସରି ଥାଏ। ଆଚ୍ଛା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଅଛି ଆଜିକା ଆମର ଲଞ୍ଚରେ। ଦେଖନ୍ତୁ, ଲଞ୍ଚରେ ଆମର ଭାତ ଆଉ ଯେଉଁଟା ଆମର ସବୁଦିନ ନେଉ ଆମେ ଡାଲି, ହେଲା। ପୁରା ତିନିଟା ଡାଲି ଏଟାରେ ମିକ୍ସ ଅଛି, ମୁଗ ଡାଲି, ମସୁର ଡାଲି ଆଉ ହରଡ଼ ଡାଲି, ହେଲା, ପ୍ରୋଟିନ୍ ପାଇଁ। କାହିଁକିନା ପ୍ରୋଟିନ୍ ଇନଟେକ୍ଟା ନିହାତି ଜରୁରୀ ଆମର, ଯେହେତୁ ଆମେ ଟିକେ ଜିମ୍ ଫିମ୍ ଯାଇକି ଷ୍ଟାଇଲ୍ ମାରୁଛୁ, ହେଲା। ତ ପ୍ରୋଟିନ୍ ଇନଟେକ୍ ନିହାତି ଜରୁରୀ, ସେଥିପାଇଁ ଡାଲିଟା କମ୍ପଲସରି ଆଉ ଅଣ୍ଡାଟା ବି କମ୍ପଲସରି, ହେଲା। ଦୁଇଟା ଅଣ୍ଡାର ଭୁଜିଆ, ଆଉ ଏପଟେ ରହିଲା ଆମର ପୋଟଳ ଆଳୁ ରସା, ଆଉ ଏପଟେ ପିଆଜ। ତ ଚାଲନ୍ତୁ, ଡେରି ନକରି ଆମେ ଏବେ ଖାଇବା ଆରମ୍ଭ କରିବା। ତ ଏଇଭଳିଆ ହେଲ୍ଦି ହେଲ୍ଦି ଖାଇବା ସବୁବେଳେ ସାଙ୍ଗମାନେ ଖାଆନ୍ତୁ, ଦେଖନ୍ତୁ ସୁସ୍ଥ ରହିବେ, ହେଲା। ସବୁବେଳେ ସୁସ୍ଥ ରହିବେ, ଭଲରେ ରହିବେ। ଯେତେ କ୍ଲିନ୍ ଖାଇବେ, ହେଲା, ଯେତେ କ୍ଲିନ୍ ଖାଇବେ ସେତେ ଭଲ। ଏ ରହିଲା ଆମର ଭାତ, ହେଲା। ଟିକେ ଅଣ୍ଡା ଭୁଜିଆ ମିଶାଇ ଦେଲୁ। ଓହୋ, ଏଇ ଦେଖନ୍ତୁ, ଓହ, ପୁରା ପାଟିରୁ ପାଣି ପଳେଇ ଆସୁଛି ଦେଖିକି। ତ ମୋର ଦ୍ୱିପହର ମିଲ୍ରେ ସବୁଦିନ ଡାଲିଟା ମୋର କମ୍ପଲସରି ଥାଏ, ହେଲା। ତା ସାଙ୍ଗକୁ ଭଜା ଗୋଟେ ହୁଏ, ଭଜା ନଥିଲେ ଏମିତି ସାଇଡ଼୍ ଆଇଟମ୍ ଗୋଟେ ରୁହେ। ଆଉ ଅଣ୍ଡାଟା ତ ସେଇଟା ରହିବ, ହେଲା। ଦିନକୁ ଛଅ ସାତଟା ଅଣ୍ଡା ନ ଖାଇଲେ ହେବନି, କାହିଁକିନା ମସଲ୍ ବି ଗେନ୍ କରିବାର ଅଛି, ହେଲା। ତାପରେ ସାଙ୍ଗମାନେ, ଗୋଟେ କଥା ଜାଣିଛ, ମୋର ପୁରା ଯେଉଁ ଡାଏଟ୍ ମୁଁ ଦେଖାଉଛି ଆଜି ଭିଡ଼ିଓରେ, ଯାହା ବି ଦେଖେଇବି, ସେଇଟା ମୋର ସବୁଦିନ ରୁହେ, ହେଲା। କିନ୍ତୁ ବେଳେବେଳେ କ'ଣ କରିବା, ପରିସ୍ଥିତି ଏମିତି ହେଇଯାଏ, ମାନେ କରି ହୁଏନି, ସମୟ ହୁଏନି, ନହେଲେ ମାନେ ଭୁଲି ଯାଇଥିବି, ଏମିତି କ'ଣ ହେଇକି ବେଳେବେଳେ ଦିନେ ଦିନେ ହୁଏ। ନହେଲେ ସବୁଦିନ ପ୍ରାୟତଃ ଡାଏଟ୍ଟା ପୁରା ଠିକ୍ଠାକ୍ ଚାଲେ ମୋର। ତ ସାଙ୍ଗମାନେ, ଏଇଟା ତ ଆପଣ ଦେଖିଲେ ଆମର ଲଞ୍ଚ ମିଲ୍। ତ ନେକ୍ସଟ ଚାଲନ୍ତୁ ଦେଖିବା ଆମର ନେକ୍ସଟ ମିଲ୍ କେମିତି କ'ଣ ଯାଉଛି। ତ ଏବେ ଆମର ଜିମ୍ ଯିବା ଆଗରୁ ସବୁଦିନ ମୁଁ ବ୍ଲାକ୍ କଫି ନିଏ। ତ ଏଇଟା ହେଉଛି ଆମର ବ୍ଲାକ୍ କଫି, ହେଲା। ବ୍ଲାକ୍ କଫି ମାନେ ଭାଇ ଜାଣିପାରୁଛ ତ, ନୋ ସୁଗାର, ଓନ୍ଲି କଫି, ଗରମ ପାଣି। ଏଭଳିଆ ପିତା ଲାଗେ, ତମେ ପାଗଳ ହେଇଯିବ। କ'ଣ କରିବା, ଏଇସବୁ ଜିନିଷ ଗୁଡ଼ା ଅଛି ନା, ଏଇ ଜିନିଷ ଗୁଡ଼ା ଆକୁ କାଟିବା ପାଇଁ କ'ଣ କରିବା, କଷ୍ଟ କରିବାକୁ ପଡ଼ୁଛି। କଷ୍ଟ ନ କଲେ କୃଷ୍ଣ ମିଳିବେନି। ଅଭ୍ୟାସ ହେଇଗଲାଣି ତ କିଛି ଅସୁବିଧା ହୁଏନି। ଭାଇ, ନୂଆ ନୂଆ ଟିକେ କୁହନି କୁହନି, ପୁରା ମାନେ ଦେହ ପୁରା ଶୀତେଇ ପଡ଼ୁଥିଲା, ଏବେ ଠିକ୍ ଠାକ୍। ତ ଇଏ ରହିଲା ଆମର ବ୍ଲାକ୍ କଫି ଜିମ୍ ଯିବା ଆଗରୁ। ତ ଜିମ୍, ହଁ, ଆଉ ଗୋଟେ ଜିନିଷ, କ୍ରିଏଟିନ୍ଟା ମୁଁ ପିଇ ଦେଇଛି, ହେଲା। ସେଇଟା ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଏଥିରେ କ୍ରିଏଟିନ୍ଟା ଥିଲା, ମୁଁ ପିଇ ଦେଇଛି, ତ ସେଇଟା ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ୟାକୁ ପିଇ ଦେଇକି ଜିମ୍ ଯିବା। ଜିମ୍ରୁ ଆସିଲା ପରେ ପୁଣି କ'ଣ କ'ଣ ଆମେ ମାନେ ଇଭିନିଂ ହଉ କି ଆମର ଡିନର୍ ହଉ, କ'ଣ କ'ଣ ନେଉଛୁ ଖାଇବା ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଜିମ୍ରୁ ଆସି ସାରିଲୁଣି। ଏବେ ଆମର କ'ଣ ମିଲ୍ ଅଛି ଦେଖିଦେବା ଟିକେ। ଏପଟେ ଦେଖ, ଏଇଟା ହେଲା ସ୍ପ୍ରାଉଟ୍ସ ବନା ଚାଲିଛି, ମାନେ ଗଜାମୁଗ, ଗଜା ବୁଟ ସବୁ, କାକୁଡ଼ି ଫାକୁଡ଼ି, ପିଆଜ କଟା ଚାଲି କଟିକି ମାନେ ପୁରା ରେଡ଼ି କରାହେଇଗଲାଣି। ଆଉ ଏପଟେ ଗୋଟେ ସ୍ପେଶାଲ ଜିନିଷଟା ଅଛି, ଦେଖାଉଛି ରୁହ। ଏଇଟା ହେଉଛି ଆମର ଚିକେନ୍ ହେଉଛି, ଯେଉଁଟାକି ପୁରା ଖାଲି ହଳଦୀ ଲୁଣରେ, ମାନେ ପ୍ରୋଟିନ୍ ଇନଟେକ୍ ପାଇଁ ଏଇଟା ଚିକେନ୍ ବସିଛି। ତ ଏପଟେ ଚିକେନ୍ ରହିଲା ଆଉ ଏପଟେ ସ୍ପ୍ରାଉଟ୍ସ। ତ ସେପଟେ ଭାଇ ଆମର ବନଉଛନ୍ତି, ମୁଁ ଏପଟେ ଟିକେ ରେଷ୍ଟ କରୁଛି। ଆଉ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଖାଇଲା ବେଳେ ଟେଷ୍ଟ କରିକି ବି ମୁଁ କହିବି କେମିତି ଲାଗୁଛି। ତ ପ୍ରୋଟିନ୍ ଇନଟେକ୍ ଆଗରୁ ଆମର ମୁଁ ଗୋଟେ ନିଏ ଆମର ଏଇଟା ମସଲ୍ ବ୍ଲେଜ୍ର ଫିସ୍ ଅଏଲ୍। ଏଇଟା କ'ଣ ପାଇଁ ନିଆଯାଏ ଜାଣିଛନ୍ତି? ଏଇଟା କିଛି ଖରାପ ଜିନିଷ ନୁହଁ। ଏଇଟା ଆକ୍ଚୁଆଲି ଆମର ଯେଉଁ ଜଏଣ୍ଟ ଫଏଣ୍ଟ ପେନ୍ ହୁଏ, ଜିମ୍ ଯାଉଛୁ ନା, ଜଏଣ୍ଟ ଫଏଣ୍ଟ ପେନ୍ ହୁଏ। ଯେହେତୁ ଆମେ ମାଛ ଖାଉନା, ମୁଁ ମାଛ ବେଶୀ ଖାଏନି, ସେଇଥିପାଇଁ ଫିସ୍ ଅଏଲ୍ଟା ନେବା ପାଇଁ ପଡ଼େ। ମାଛ ମାନେ ବେଶୀ ଚୁନା ମାଛ, ସେଇଥିରେ ଏଇ ଫିସ୍ ଅଏଲ୍ଟା ବହୁତ ଅଧିକା ଥାଏ। ତ ମୁଁ ଆକ୍ଚୁଆଲି ମାଛ ଜମା ଖାଏନି, ବହୁତ କମ୍ ଖାଏ। ଆଉ ଯେଉଁଟା ଖାଏ ସେ ଯେଉଁ ମାନେ ଚେକା ଚେକା ମାଛ ହେଇଥାଏ, ଯେଉଁ ପୋହଳା ମାଛ, ରୋହି ହଉ ଭାକୁର ହଉ, ସେଇ ମାଛ ହିଁ ଖାଏ। ଆଉ ନହେଲେ ଅଦରୱାଇଜ୍ କିଛି ମାଛ ଖାଏନି, ବହୁତ କମ୍ ଖାଏ। ହେଲା, ଖାଏ ଟିକେ ଟିକେ ଏମିତି ଜଷ୍ଟ, ବହୁତ କମ୍ ଖାଏ। ତ ସେଇ ରିକ୍ୱାରମେଣ୍ଟଟା ପୁରା କରିବା ପାଇଁ ମୋତେ ଫିସ୍ ଅଏଲ୍ଟା ଖାଇବା ପାଇଁ ପଡ଼ୁଛି। ତ ଏବେ ଆମର ଫିସ୍ ଅଏଲ୍ ତ ଖାଇଦେଲୁ, ଏବେ ଆମେ ସ୍ପ୍ରାଉଟ୍ସ ବି ଆମର ରେଡ଼ି ହେଲା। କାକୁଡ଼ି, ପିଆଜ, ଗଜାମୁଗ, ଗଜା ବୁଟ, ଲଙ୍କା ଟିକେ ପଡ଼ିଛି। ଆଉ ଲେମ୍ବୁଟା ସରିଯାଇଛି, ନହେଲେ ଲେମ୍ବୁଟା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଇଏ ରହିଲା ଆମର ସ୍ପ୍ରାଉଟ୍ସ। ତ ଏବେ ଆମର ଚିକେନଟା ବି ପୁରା ରେଡ଼ି ହେଇଯାଇଛି। ଭାଇ, ଆମ ରୋଷେଇ ଘରଟା ଦେଖ କେରକ ଧୂଆଁ ହେଇଛି, ହେଲା, ପୁରା ଧୂଆଁ ହେଇଯାଇଛି। ପ୍ରୋଟିନ୍ ପୁରା ହାଇ ପ୍ରୋଟିନ୍, 100 ଗ୍ରାମ ଚିକେନ୍, ତା ସାଙ୍ଗକୁ ଗୋଟେ ସ୍କୁପ୍ we protein muscle ବ୍ଲେଜ୍ର ବାୟୋଜାଇମ୍ ପରଫର୍ମାନ୍ସ। ପର୍ ସ୍କୁପ୍, ମାନେ ପର୍ ସ୍କୁପ୍ 25 ଗ୍ରାମ ପ୍ରୋଟିନ୍ ଦିଏ ଏଇଟା। ତ ଇଏ ରହିଲା ଆମର ସେକର ଆଉ ଇଏ କବୋର୍ଡ। ତ ଏବେ ଆମେ କେତେ ଗ୍ରାମ ପ୍ରୋଟିନ୍ ଇନଟେକ୍ କରୁଛୁ ଜାଣିଛନ୍ତି? 25 ଗ୍ରାମ। ଇଏ ସେଇଭଳିଆ 30 ଗ୍ରାମ ବାହାରିବ 100 ଗ୍ରାମରୁ ପ୍ରୋଟିନ୍। 30 ଗ୍ରାମ ଧରିଦିଅ, 25, 30 କେତେ ହେଲା? 35 ଗ୍ରାମ ବାହାରିବ। 35, 30 କେତେ ହେଲା ଆମର? 25 କେତେ ହେଲା? 40, ଆମର 20, 60, ଆଉ ଏଠି 10 ଗ୍ରାମ ଖଣ୍ଡ ବାହାରିଯିବ। 70 ଗ୍ରାମ ପ୍ରୋଟିନ୍ ଏଇଠୁ ଇନଷ୍ଟାଣ୍ଟ ନେଉଛୁ ଆମେ। ଆଉ ତ ଅଣ୍ଡା ଫଣ୍ଡା ଯାହା ନେଇଥାଉ ଆମେ ଦିନ ସାରା, ସବୁ ଦେଖିଥିବେ ଆପଣ ଭିଡ଼ିଓ। ପ୍ରୋଟିନ୍ ଇନଟେକ୍ଟା ହାଇ କଲେ ମସଲ୍ ଗେନ୍ଟା ଠିକ୍ଠାକ୍ ହେବ, ହେଲା। ତ ଆମର we protein ବି ଏବେ ରେଡ଼ି। ତ ଆମର ଦିନ ସାରାର ମିଲ୍ ଏତିକି ରହିଲା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିକି ଯେ ଆମର ଡିନରରେ ଏତିକି ବାସ୍ ମୋର ହେଲା। ଡିନରରେ ଏତିକି, ଜିମ୍ରୁ ଆସିଲି ଜଷ୍ଟ ଏତିକି, ଆଉ କିଛି ନାହିଁ। ରାତି ସାରା ପୁରା ଫାଷ୍ଟିଂ, ରାତି ସାରା ପୁରା ଫାଷ୍ଟିଂ। ବେଳେବେଳେ କେତେବେଳେ କ'ଣ ନାହିଁ, ମାନେ ଖାଇଦିଏ ଆଡ଼ୁ ସାଡ଼ୁ, କିନ୍ତୁ ରାତି ସାରା ମୋର ଫାଷ୍ଟିଂ। ଏତିକି ଖାଇବା ମୋର ଗୋଟେ ଦିନର ହେଲା। ପୁଣି ସକାଳୁ ଯେମିତି ମୋ ରୁଟିନ୍ ଚାଲୁଥିଲା ସକାଳୁ ସେମିତି, ନହେଲେ ପୁରା ଫାଷ୍ଟିଂ ରାତି ସାରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଏଇ ତ ଦେଖିଲେ ମୋର ଖାଇବା ଶୈଳୀ। ତ ଆଜି ପାଇଁ ଏତିକି, କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବୁ। Till then, take care, bye bye, love you all, Jay Jagannath.